ଗତକାଲି ରାତିରେ ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନରେ ଦୁଇଟି ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ପହଞ୍ଚିଥିଲା। ଟ୍ରେନ୍ରୁ 16ଟି ଜିଲ୍ଲାର 590 ଜଣ ପ୍ରବାସୀ ଓହ୍ଲାଇଥିଲେ। ଆରପିଏଫ୍, ରେଳବାଇ ପୋଲିସ, ଜିଲ୍ଲା ପ୍ରଶାସନ ଓ ପୋଲିସ ତରଫରୁ ବ୍ୟବସ୍ଥା କରାଯାଇ ସେମାନଙ୍କୁ ଅସ୍ଥାୟୀ ଭାବେ ସେଣ୍ଟ ମ୍ୟାରି ସ୍କୁଲକୁ ପଠାଯାଇଥିଲା।
ସମୟରେ ସେମାନେ ଶାନ୍ତିଶୃଙ୍ଖଳାର ସହିତ ପରିଚ୍ଛନ୍ନତାର ସହିତ ଓହ୍ଲେଇବେ, ମୁହଁରେ ମାସ୍କ ପିନ୍ଧିବେ। ଷ୍ଟେସନ ପରିସରରେ ଆମର ଅଧିକାରୀମାନେ ଯେଉଁ ପ୍ରକାର ନିର୍ଦ୍ଦେଶ ଦେଉଛନ୍ତି, ତାହାକୁ ପାଳନ ପୂର୍ବକ ଗେଟ୍ ବାହାରକୁ ବାହାରିବେ।
ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯା, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଲାଇନରେ ଯା।
ଯାଜପୁର ଜିଲ୍ଲାର ପ୍ରବାସୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି ପ୍ରଥମ ପର୍ଯ୍ୟାୟରେ ଗାଡ଼ିରୁ ଓହ୍ଲେଇବା ପାଇଁ। ଯାଜପୁର ଜିଲ୍ଲାର ପ୍ରବାସୀ ଭାଇମାନେ ଗାଡ଼ିରୁ ପ୍ରଥମେ ଓହ୍ଲାନ୍ତୁ। ଗାଡ଼ିରୁ ଓହ୍ଲେଇବା ସମୟରେ ଟ୍ରେନର ଗେଟ୍ ପାଖରେ ଭିଡ଼ କରନ୍ତୁ ନାହିଁ। ସେମାନଙ୍କୁ ସୁବିଧାର ସହିତ ଓହ୍ଲେଇବା ପାଇଁ ସୁଯୋଗ ଦିଆଯାଉ।
ଆଜି ସକାଳୁ ବିଭିନ୍ନ ଜିଲ୍ଲା ପ୍ରଶାସନଙ୍କ ସହ ସମ୍ପର୍କ କରାଯାଇ ଶ୍ରମିକମାନଙ୍କୁ ବସ୍ ଯୋଗେ ନିଜ ନିଜ ଜିଲ୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ଏହି ସ୍ଥାନରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, କଳିଙ୍ଗନଗର ଅତିରିକ୍ତ ଏସ୍ପି ରାଜକିଶୋର ଡୋରା, ଯାଜପୁର ରୋଡ ଏସ୍ଡିପିଓ ଚିନ୍ମୟ ନାୟକ, ତହସିଲଦାର ଶରତ ମହାପାତ୍ର, ପୌର ପରିଷଦ ପରିଚାଳନା ଅଧିକାରୀ ଶୁଭେନ୍ଦୁ ଜେନା ଓ ପୌର ପରିଷଦ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ନା, ଏଇ ୟାଙ୍କୁ କୋଉଠି ରଖିବାର ଏଠି ବ୍ୟବସ୍ଥା କରାହେଉଛି ନା କ'ଣ? ଏଠି ତ କେବଳ ହେଉଛି, ହଁ, ବାରିପଦା ଯିବେ।
ଏଇଠୁ ନେଇକି ପଳେଇବ, ଠିକ୍ ହେଇଗଲାଣି।
ଏମାନେ ପଳେଇବେ ଏଠୁ ନା କ'ଣ? ଆଚ୍ଛା, ଆଜି ଏଇଠୁ ସବୁ ବାହାରି ପଳେଇବେ, ଖାଲି ହେଇଯିବ। ଆଚ୍ଛା, ହଁ।
ତମେ ଗୋଟେ ବସରେ କେତେ ନେଇକି ଯାଉଛ?
53 ଜଣ ଯାଉଛନ୍ତି। ଇଏ ବର୍ତ୍ତମାନ ଯୋଉ ଆସିଛନ୍ତି, କୋଉଠୁ ଆସିଛନ୍ତି?
ବସରେ ଯିଏ ଅଛନ୍ତି।
ଆଉ ସେଇଠୁ ଥିଲେ, ଏସବୁ ଭଲ ହେଇଗଲେଣି ନା କ'ଣ? କ୍ୱାରେଣ୍ଟାଇନରେ ଥିଲେ, ଭଲ ହେଇକି ଆସିଛନ୍ତି ନା କ'ଣ କେମିତି? ଆଉ ଆପଣ କ'ଣ ମାନେ ମେଡ଼ିକାଲ ଷ୍ଟାଫ୍ ନା? ଆଚ୍ଛା, ଡ୍ରାଇଭର ଏମିତି ଅବସ୍ଥା ରହିବାକୁ ପଡ଼ୁଛି ଗାଡ଼ି ଚଲେଇବାକୁ? ରାମ। ହଉ, ହେଲେ ଏଇଟା ବାରିପଦା ଯିବ ବସଟା ନାଇଁ? ହଉ, ଠିକ୍ ଅଛି। ତା ମାନେ କ'ଣ ମୋତେ କହୁନା?
ସେ ଏଇଠୁ ବସ୍ କରିକି ଯିବ ସେ ଖୋର୍ଦ୍ଧା, ସେ
ଲୋକ କେତେ ଚିନ୍ତିତ ଅଛନ୍ତି।
ଏଇ ବା ବୌଦ୍ଧ ଗଲେ।
ନା, ଏଇ ଲୋକ ଗୁଡ଼ା
ଆଉ ବଲାଙ୍ଗୀର ଏଇ ଗଲେ ଏଇନା।
ବୌଦ୍ଧ ବଲାଙ୍ଗୀର ଲୋକ ଏଠି କାହିଁ ଆଣିବା କ'ଣ ଦରକାର?
5 ମିନିଟ୍ ହେଲା ଯାଇଛି। ହଁ, ଏଇଟା ବହୁତ।
ଆସିଲେ କୋଉଠୁ?
ସବୁ ତାମିଲନାଡୁ।
ସବୁ ତାମିଲନାଡୁ ଟ୍ରେନ୍ ଆସିଛନ୍ତି।
ସେ ଝିଅ ସାତଟା ସେ ଯୋଉ ଗୀତ ହଉଛନ୍ତି, ସେଠି ଗୋଟେ ଆଣିକି ଛିଡ଼ା କରେ।
ନା।
ଆରେ ମା, ତମକୁ ଛାଡ଼ି ହବନି।
ଏଇ ଜଣେ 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 ଆରାମସେ ଆରାମସେ ଯା। ତା ଲଗେଜଟା କୋଉଠୁ କି? ଲଗେଜ ଗୁଡ଼ା ଦେଖିବ ଏ ତଳେ ଥିବ ନା, ତଳେ ଥିବ ନା, ଲଗେଜଟା ତଳେ ଥିବ ନା। ଲଗେଜଟା ଖୋଲନା, ଲଗେଜ କ୍ୟାରିୟର ନା ମ, ଏଇରା କୁଆଡ଼େ ଭିତରେ ଯିବ? ଲଗେଜ ଖୋଲିଦିଅ।
ମୟୂରଭଞ୍ଜ ଯିବ।
ଏ ତମରି ଲୋକ ଅଛି ଆଉ। ସେ ବାରିପଦା ଓହ୍ଲେଇଛି। ଯା ଯା, ନେଇଯା ଜିନିଷ, ନିଅ ଜିନିଷ।
ବିଧାୟିକା ସୁନନ୍ଦା ଦାସଙ୍କ ଦ୍ୱାରା ଭୂମିପୂଜା। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ କଳାମାଟିଆ ଗାଁର ଶହୀଦ ପୀଠରେ ବରୀ ବିଧାୟିକା ସୁନନ୍ଦା ଦାସ ଭୂମିପୂଜା କରିଛନ୍ତି। ଏହି ପୀଠ ଅତୀତ ଇତିହାସର ସ୍ମୃତିକୁ ରୋମନ୍ଥନ କରୁଥିଲା ବେଳେ ଅବହେଳିତ ହୋଇ ରହିଛି। ଏହାର ପୁନରୁଦ୍ଧାର କରାଯାଇ ବିଶ୍ୱ ଦରବାରରେ ବରୀ ସଂଗ୍ରାମୀ ମାଟିର ପରିଚୟ ସୃଷ୍ଟି କରାଯାଇପାରିବ। ନିଜସ୍ୱ ପାଣ୍ଠିରୁ 10 ଲକ୍ଷ ପ୍ରଦାନ କରିଛନ୍ତି ବରୀ ବିଧାୟିକା ସୁନନ୍ଦା ଦାସ। ଏଥିରେ ପାଚେରୀ ନିର୍ମାଣ କରାଯାଇ ଏହି ଐତିହାସିକ ପୀଠର ଉନ୍ନତି କରାଯିବ ବୋଲି ବିଧାୟିକା ଦାସ କହିଛନ୍ତି।
ଏଠାରେ କେବଳ ଗୋଟିଏ ପିଣ୍ଡି କରାଯାଇଥିଲା, କିନ୍ତୁ ଏ ଜାଗାର ଯେହେତୁ ରେଜିଷ୍ଟ୍ରେସନ କରାଯାଇନଥିଲା, ସେଥିପାଇଁ ଜାଗାର ଉନ୍ନତିକରଣ କରିହେଉନଥିଲା। ତେଣୁ ମୁଁ ଧନ୍ୟବାଦ ଜଣାଉଛି ଭାଇ ପ୍ରତାପ ପରିଡ଼ା ଏବଂ ସୁକଦେବ ପରିଡ଼ାଙ୍କୁ, ଯିଏକି ଅକୁଣ୍ଠିତ ଚିତ୍ତରେ ନିଜର ଏଇ ଜମିକୁ ସେ ଶହୀଦ ପୀଠ ନାମରେ ରେଜିଷ୍ଟ୍ରେସନ କରେଇଛନ୍ତି। ତେଣୁ ଆଜି ସେଇ ପୀଠରେ ଆଜି ଶୁଭ ଦିଆହେଲା। ଏଠାରେ ଶହୀଦମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ବାଉଣ୍ଡ୍ରି ୱାଲ୍ ଏବଂ ଗେଟ୍ ଆରମ୍ଭ ହେବ।
ପୂର୍ବତନ ଜିଲ୍ଲାପାରିଷଦ ସଭ୍ୟ ଦେବେନ୍ଦ୍ର ଦାସ, ସାମାଜିକ କର୍ମୀ ବାଞ୍ଛାନିଧି ସାହୁ, ବ୍ଲକ ବିଜେଡି ସଭାପତି କେଦାର ସାମଲ, ଶିକ୍ଷକ ନେତା ବୃନ୍ଦାବନ ସାମଲ, ଅବସରପ୍ରାପ୍ତ ଅଧ୍ୟାପକ ହାଡ଼ିବନ୍ଧୁ ସାହୁ, ସରପଞ୍ଚ ସମୀର ମଲ୍ଲିକ, ଶହୀଦ ଟ୍ରଷ୍ଟ ସଭାପତି ସୁକଦେବ ପରିଡା ପ୍ରମୁଖ ଉପସ୍ଥିତ ଥିଲେ।
ବନ୍ଧୁ ସାହୁ, ଗ୍ରାମ ଅନ୍ୟାସପୁର, ପୋଷ୍ଟ କାଇପଡ଼ା, ଜିଲ୍ଲା ଯାଜପୁର। ଯେ ବହୁଦିନର ମୋର ଅନ୍ତିମ ଅଭିଳାଷ ଥିଲା ଯେ ଏ ସାଉଁଟି ସାନନ୍ଦ ହାଡ଼ିବନ୍ଧୁଙ୍କର ସ୍ମୃତିପୀଠକୁ ଉନ୍ନତି କରିବା ପାଇଁ। ସେଥିପାଇଁ ଚେୟାରମ୍ୟାନ୍ ଯେତେବେଳେ ସୁନନ୍ଦା ଦାସ ଥିଲେ, ତାଙ୍କ ପତି ବାବୁଲି ବାବୁଙ୍କୁ ମୁଁ ଆମ ଘରକୁ ଡାକିକି ସେଇ କଥା କହିଥିଲି ଯେ ମୁଁ କ'ଣ ଆଉ ଅନ୍ତିମ ଇଚ୍ଛା ମୋର ପୂର୍ଣ୍ଣ ହେବନି? ମୁଁ ଚାହେଁ ଯେ ସ୍ମୃତି ପୀଠକୁ ଉନ୍ନତି କରୁ। ସେ କହିଥିଲେ ଯେ ଗେଟ୍ଟିଏ ମୁଁ କରିଦେବି। ନା, ମୁଁ କହିଲି ମୁଁ ସେଥିରେ ସନ୍ତୁଷ୍ଟ ନୁହେଁ। ମୁଁ ଯେଉଁଟାକି ମୋ ଦୁଇ ପୁଅଙ୍କୁ କିଛି ମାଗି ନାହିଁ, ତାଙ୍କୁ ମାଗିଥିଲି ଯେ ତମେ ଏଇଟାକୁ କରିବ। ଆଜି ଯେତେବେଳେ ସେଇଟାକୁ ଫଳବତୀ ହେବାକୁ ଯାଉଛି, ମୁଁ ସେଇ ଲୋକପ୍ରତିନିଧି ସୁନନ୍ଦା ଦାସଙ୍କୁ କହୁଛି, ସିଏ ମୋ ଆମର ଅଞ୍ଚଳର ଗର୍ବ ଏବଂ ଗୌରବ।
ସାର୍, ଆପଣଙ୍କ ପରିଚୟ?
ମୁଁ ସମୀର କୁମାର ମଲ୍ଲିକ, ସରପଞ୍ଚ, କଳାମାଟିଆ।
ଆଜି ଯେଉଁ ଶହୀଦ ପୀଠର ଭୂମି ପୂଜା ଆଭିମୁଖ୍ୟ ଉପରେ କ'ଣ ଆପଣ ମତ?
ଆଜି ଏ ଶହୀଦ ପୀଠ ସ୍ୱାଧୀନତାର 78 ବର୍ଷ ପରେ ଏଠି ବିଭିନ୍ନ ବହୁତ ପ୍ରକାର ମାନେ ବ୍ୟବସ୍ଥା ଥିଲେ ବି ଇଏ ଭାରତ ଇତିହାସରେ ଗୋଟିଏ ଜାଗା, ଯେଉଁଟାକି ଇଏ ବରୀ ନିର୍ବାଚନ ମଣ୍ଡଳୀରେ ଏଠି ଶହୀଦ ହେଇଥିବା ମହାପୁରୁଷମାନଙ୍କ ପାଇଁ ଏ ଜାଗାଟା ଏଇଭଳି ଅବସ୍ଥାରେ ପଡ଼ିଥିଲା। ଏଠି ବିଗତ ଦିନରେ ବହୁତ ମନ୍ତ୍ରୀ, ବହୁତ ଏମଏଲଏ ଆସିକି ଯାଇଛନ୍ତି। ଆଜି ବାସ୍ତବ କଥା, ଏଇଟା ଗର୍ବର କଥା, ଗୌରବର କଥା ଯେ ଆଜି ପ୍ରକୃତ ଏ ବରୀ ସଂଗ୍ରାମୀ ମାଟିର ଏ ସଂଗ୍ରାମଙ୍କର ସୁକନ୍ୟା ଆମର ପ୍ରିୟ ବିଧାୟିକା ଶ୍ରୀମତୀ ସୁନନ୍ଦା ଦେବୀଙ୍କର ଆଜି ନିଜସ୍ୱ ପାଣ୍ଠିରୁ ଯେଉଁ ଅର୍ଥ ଆଜି ଦେଇଛନ୍ତି, ଏ ଶହୀଦ ପୀଠର ପୁନରୁଦ୍ଧାର ଏବଂ ଶହୀଦ ପୀଠର ଡେଭଲପମେଣ୍ଟ ପାଇଁ ଆଜି ଯେଉଁ ଭୂମି ପୂଜାଟି ହେଇଛି, ତେଣୁକରି ଗ୍ରାମବାସୀ ତରଫରୁ, ଏ କଳାମାଟିଆ ଗ୍ରାମ ପଞ୍ଚାୟତ ତରଫରୁ ମୁଁ ବହୁତ ଖୁସି ଅଛି, ଗର୍ବ କରୁଛି ଏବଂ ଗୌରବ କରୁଛି ଯେ କି ଏଇଭଳି ଏଇ ସଂଗ୍ରାମୀ ମାଟିର ସୁକନ୍ୟାଙ୍କ ଭଳି ଯଦି ଭାରତବର୍ଷରେ ସମସ୍ତ ହୁଅନ୍ତି, ତେବେ ଆମ ଭାରତବର୍ଷ ସାରା ବିଶ୍ୱରେ ଏ କଳାମାଟିଆର ନାଁ ପଡ଼ିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।